କାଳୀକିଙ୍କର ମୁଖାର୍ଜୀ, ଆମର ସତ୍ୟନାରାୟଣ କ୍ଲବ ଆଉ କାର୍ତ୍ତିକେଶ୍ୱର ପୂଜା କମିଟିର ସମ୍ପାଦକ। ପୂଜା ଆୟୋଜନ ଆମର ଯାଉ 2 ବର୍ଷ କରୋନା ପାଇଁକା ସାଜସଜା କିଛି ଗେଟ୍ ଫେଟ୍ ହେଇପାରୁନଥିଲା, କଲଚରାଲ ପ୍ରୋଗ୍ରାମ ମଧ୍ୟ ରହୁନଥିଲା, କେବଳ ଛୋଟ ଆକାରରେ ପୂଜା କରାଯାଉଥିଲା। ଯାହା ହଉ, ଏଥର ସରକାରଙ୍କୁ ଆମେ ଧନ୍ୟବାଦ ଦେବୁ କି ଏଥର ସାର୍ବଜନିକ ଭାବରେ ପୁନଃ ପୁଣି ଆମକୁ ପରମିସନ୍ ଦିଆଯାଇଛି ପୂଜା କରିବାକୁ। ତ ସେଥିପାଇଁ ଆମର ନଜରପୁର ଗ୍ରାମବାସୀ ବହୁତ ଉତ୍ସାହିତ ଅଛନ୍ତି ଆଉ ବହୁତ ଖୁସି ମଧ୍ୟ ଏବଂ ପୂଜାଟା ବହୁତ ଭଲରେ ପାଳନ କରାହେଉଛି। ନା, ନିଶ୍ଚିତ ଭାବେ 2 ବର୍ଷ ପରେ ପୂଜା ହେଉଛି ବୋଲି ଆମେ ବହୁତ ଖୁସି, ଯେଉଁଥିପାଇଁକା କି ଆମେ 3 ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ରଖୁ, ଏଥର ଆମେ 4 ଦିନ ସେଇଟାକୁ ଗୋଟେ ଦିନ ବଢ଼େଇଛୁ। ଏବଂ ଭସାଣିରେ ମଧ୍ୟ ଏଥର ଆମେ ଆଶା ରଖୁଛୁ କି ଆହୁରି ବହୁତ ଭଲ ଭାବେ, ଯେଉଁଟା ଆମେ ଆଜି ଯାକେ ଏତେ ଭଲ ପ୍ରସେସନ୍ ଦେଇନୁ, ସେମିତି ପ୍ରସେସନ୍ ଗୋଟେ କରିବୁ। ଆଉ ଆମର ଏଇ ଯେଉଁ ପୂଜା କମିଟି ଗୋଟେ ଅଭିନବ ପୂଜା କମିଟି ଏବଂ ଆମର ସବୁଥର ପ୍ରୟାସ ଥାଏ କିଛି ନା କିଛି ଗୋଟେ ସୋସାଇଟିକୁ ମେସେଜ୍ ଦେବା ପାଇଁକା ଯେ ଆମେ ପୂଜା ମାଧ୍ୟମରେ ଭାଇଚାରା ଏକତାକୁ କେମିତି ମେଣ୍ଟେନ୍ କରିବା, ପୂଜା ମାଧ୍ୟମରେ ଆମେ ନିଜକୁ କେମିତି ଆହୁରି ସମ୍ବଳିତ ସୁଦୃଢ଼ କରିବା ଏବଂ ସବୁଠୁ ବଡ଼ କଥା ଭଗବାନଙ୍କର ଯେଉଁ ଉପରେ ଯେଉଁ ଆସ୍ଥା, ଭରସା, ବିଶ୍ୱାସ, ସେଇଟା ହିଁ ରଖିଲେ ଏ ସଂସାରଟା ଭଲ ହେଇପାରିବ। ସେଇଭଳିଆ ଗୋଟେ ବିଶ୍ୱାସ ନେଇକି ଆମ ପୂଜା କମିଟି ସବୁ ବର୍ଷ ପୂଜା କରେ। ଦେଖନ୍ତୁ, କାର୍ତ୍ତିକେଶ୍ୱର ପୂଜା 100 ବର୍ଷ ପୂର୍ବର ଅନୁଷ୍ଠାନ। ତ ଆମେ ଆମ ଜେଜେବାପାଙ୍କ ଯେତେବେଳେ ଛୋଟ ଥିଲେ ସେତେବେଳଠୁ ଅନୁଷ୍ଠାନ ହୁଏ। ହଁ, ଏହା ଚାରି ପାଞ୍ଚ ଦୁଇ ତିନିଟି ମେଢ଼ ଆଗରୁ ହେଉଥିଲା। ଧୀରେ ଧୀରେ କରି ଆମର ଏଠି ପ୍ରାୟ 48 ନମ୍ବର ୱାର୍ଡ଼ ଆଉ 49 ୱାର୍ଡ଼ କଟକ ମ୍ୟୁନିସିପାଲିଟିର, ତା ଭିତରେ ପାଖାପାଖି 1500 20ଟା ପାଖାପାଖି ଅଲରେଡ଼ି ମେଢ଼ ହେଉଛି ଏଠି। ଏବଂ ଆମର ଗୋଟେ କାର୍ତ୍ତିକେଶ୍ୱର ପୂଜା ଶାନ୍ତି କମିଟି ଅଛି ଜଗତପୁରରେ, ଯାହା ଅଣ୍ଡରରେ ପାଖାପାଖି 7ଟାରୁ 8ଟା ମେଢ଼ ଅଛନ୍ତି, ଯେଉଁମାନେ ଆମର ଛାଡ଼ଖାଇ ଦିନ ଆମର ଗୋଟେ ଏଠି କାର୍ତ୍ତିକେଶ୍ୱର ଯାତ୍ରା ମଧ୍ୟ ହୁଏ। ତ ଜଗତପୁରରେ ବାଲିଯାତ୍ରା ଯେତେ ପ୍ରଭାବ ପକାଏ କଟକରେ, ଆମେ କଟକକୁ ଲାଗିକି ରହିଛୁ, କଟକ ମ୍ୟୁନିସିପାଲିଟିର 2ଟା ୱାର୍ଡ଼, କିନ୍ତୁ ଆମର ଏଠି କାର୍ତ୍ତିକେଶ୍ୱର ଯାତ୍ରା ଆମେ ବାଲିଯାତ୍ରାର ଗୋଟେ ଅଂଶ ବୋଲି ଆମେ ଭାବୁ ଏବଂ ଆକୁ ସେଇ ହିସାବରେ ଆମେ ଏନ୍ଜୟ କରୁ।